ଆପଣ ଗୋଟେ କାମ କରନ୍ତୁ, ଆପଣ ଲେଖିକି ଦିଅନ୍ତୁ, ଏକ୍ଜିକ୍ୟୁଟିଭ ଅଫିସରଙ୍କୁ, ଚେୟାରମ୍ୟାନକୁ ଦିଅନ୍ତୁ, ମତେ ବି ତାକୁ
ଖଲ୍ଲିକୋଟ ଏନ୍ଏସିର ବୈଠକ ଗୃହରେ କାଉନସିଲ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ଦୀପ ଖଡ଼ଙ୍ଗା, ଅଧ୍ୟକ୍ଷ ନିରଞ୍ଜନ ବେହେରା, ଉପାଧ୍ୟକ୍ଷ ଲିଲି ସାହୁ, ବିଜେପି ଖଲ୍ଲିକୋଟ ମଣ୍ଡଳ ସଭାପତି ଶଙ୍କର ନାହକଙ୍କ ସମେତ ସମସ୍ତ କାଉନସିଲ ଓ ଏନ୍ଏସିର ସମସ୍ତ କର୍ମଚାରୀ ଯୋଗ ଦେଇଥିବା ବେଳେ ଖଲ୍ଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖଲ୍ଲିକୋଟର ବିକାଶମୂଳକ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ରାସ୍ତା, ନାଳ, ପୋଖରୀ, ବିଦ୍ୟୁତ୍ ଓ ପାନୀୟ ଜଳ ଉପରେ ଆଲୋଚନା କରାଯାଇଥିଲା। ଶ୍ରୀ ସେଠୀ ଏହି ବୈଠକରେ କାଉନସିଲରମାନଙ୍କ ବିଭିନ୍ନ ଆଭିମୁଖ୍ୟକୁ ଶୁଣିବା ସହିତ ବୁଝିସୁଝି ତାର ସମାଧାନର ବାଟ ବାହାର କରିଥିଲେ।
ସାନ ତ ଆମର ହତା କଥା।
ହୁଁ?
ସାନ ଆମର ହତା କଥା।
ସାର୍, ଆଜିର କାର୍ଯ୍ୟକ୍ରମ ଉପରେ ଟିକେ କୁହନ୍ତୁ।
ଆଜି ଏନ୍ଏସିର ମିଟିଂ ବସିଥିଲା, ବସିଛି ଏବଂ ପ୍ରିଲିମିନାରୀ ଡିସ୍କସନ ହେଲା ଯେ ଗତ ଦିନରେ କଣ କଣ ଥିଲା, ଲୋକଙ୍କର ଡିମାଣ୍ଡ କଣ ହେଇଛି, କଣ ନାହିଁ, କେମିତି ହବ ଆଗକୁ। ତା ସହିତ ଏନ୍ଏସି ପାଇଁ ବହୁତ ଫଣ୍ଡର ଆବଶ୍ୟକତା ଅଛି। ମୁଁ ବି ଏକ୍ଜିକ୍ୟୁଟିଭ ଅଫିସର ଏବଂ ଏନ୍ଏସ୍ ଚେୟାରମ୍ୟାନକୁ ବି ଅନୁରୋଧ ରଖିଛି ଯେ ଆପଣ ପ୍ଲାନ୍ ଦିଅନ୍ତୁ, ଆପଣଙ୍କର ନିଡ୍ ଦିଅନ୍ତୁ, ଆଉ ମୁଁ ଡିପାର୍ଟମେଣ୍ଟ ଯାଇ ଚେଷ୍ଟା କରିବି କିଛି ଫଣ୍ଡ ଆଣିବା ପାଇଁ, ଯାହାଫଳରେ କି ଆମ ଖଲ୍ଲିକୋଟ ସହରର ଉନ୍ନତିକରଣରେ ସାହାଯ୍ୟ କରିବ।
ସାର୍, ବର୍ତ୍ତମାନ ଦେଖିବାକୁ ପଡୁଛି ବନ୍ଧ ଗୁଡାକ ସବୁ ପରିତ୍ୟକ୍ତ ଅବସ୍ଥାରେ ପଡୁଛି। ତାପରେ
ବନ୍ଧ ଆପଣଙ୍କର କେତେଟା ବନ୍ଧ ହେଇଥିଲା? ସାଗର ବନ୍ଧ ହେଇଥିଲା, ଆପଣଙ୍କର ବଳିୟାର ସିଂ ବନ୍ଧ ହେଇଥିଲା। ଏବେ ପାଞ୍ଚଟା ବନ୍ଧ ପାଇଁ ଯାଇଛି, ୱାର୍କ ଅର୍ଡର ଯାଇଛି। ଆଉ ଆପଣ ତ ସ୍ଥିତି ଶୁଣୁଥିଲେ ସେଇଠି ଯେ ଏଇଟା କାମ ହେଲା ପରେ ପଇସା ମିଳିବ। ତ ସେମାନେ ଦେଇଛନ୍ତି ୱାର୍କ ଅର୍ଡର, କାମ ହେଲା ପରେ ପଇସା।
ସାର୍, ଦେଖିବାକୁ ମିଳୁଛି ଏବେ ମିଶନ ଶକ୍ତି ଗୁଡାକ ଚାବି ପଡୁଛି, ଆଉ ତାପରେ ଟିକେ କୁହନ୍ତୁ ସାର୍।
ମୋର ଦୃଷ୍ଟିରେ ଆସି ଦୃଷ୍ଟିଗୋଚରରେ ନାହିଁ ଯେ ମିଶନ ଶକ୍ତି ଗୃହ ଗୁଡାକ ଅଛି ବୋଲି। ଯଦି କିଛି ଅଛି କୋର୍ଟ କୋର୍ଟରେ, ମତେ ତା ଡିଟେଲ ଦିଅନ୍ତୁ, ମୁଁ ଟେକଅପ୍ କରିବି।
ସାର୍, ବର୍ତ୍ତମାନ ଫରେଷ୍ଟ ପାର୍କ ଗୋଟେ
ଏନ୍ଏସ୍ ଯାହା ସୌନ୍ଦର୍ଯ୍ୟକରଣ ହେଇଥିଲା, ସେ ସୌନ୍ଦର୍ଯ୍ୟକରଣ ସବୁ ନଷ୍ଟ ହେବାକୁ ବସିଲାଣି। ମାଗୁଣି ଶଗଡ଼ କୁହନ୍ତୁ, ମୋ ଖଲ୍ଲିକୋଟ କୁହନ୍ତୁ, ଏହା ସବୁ ନଷ୍ଟ ହେବାକୁ ବସିଲା। ତା ସହିତ ଫୁଡ କୋର୍ଟ ଅଛି ଆଜ୍ଞା, ଭେଣ୍ଡିଂ ଜୋନ୍ ଅଛି, ଏହା ସବୁ ଗୋଟା ଉଦ୍ଘାଟନ ହେଇପାରୁନି।
ଶୁଣନ୍ତୁ।
ସେଟା କେବେ ଷ୍ଟାର୍ଟ ହବ?
ହଁ, କଥା ହେଲା ଆପଣଙ୍କର ଦୀର୍ଘ 6 ମାସ 8 ମାସ ଧରି ଏଇଠି ଏକ୍ଜିକ୍ୟୁଟିଭ ଅଫିସର କିଏ ନଥିଲେ। ବର୍ତ୍ତମାନ ଗୋଟେ ୟଙ୍ଗ ପିଲା ଆସିଛି, ଆଶା କରେ ସିଏ ତାକୁ ଧାଇଁ ଧପଡ଼ି କାମ କରିବେ। ଆଉ ସମସ୍ତଙ୍କୁ ଅନୁରୋଧ ମୋର, ମୁଁ ଆଜି ଆପଣଙ୍କର ମିଟିଂରେ କହିଛି ଯେ ଆପଣ ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସର ବା ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଉପରେ ଛାଡ଼ନ୍ତୁ ନା, ଆପଣମାନେ ବି ତାଙ୍କ ସହିତ ସାମିଲ ହୁଅନ୍ତୁ, ଯଦି ଏଇ ସହରର ଉନ୍ନତି ଦେଖିବା ପାଇଁ ଚାହାନ୍ତି।
ସାର୍, ସେ ପଛପଟେ ସାର୍ 5 ବର୍ଷ 2 4 ବର୍ଷ ପଡିଛି, ଏଇଟା ହେଇପାରୁନି।
ନାଇଁ, ଆପଣଙ୍କର ସେଇଟା କଣ ହେଇଛି କଣ ହେଇନି ମୁଁ ତ ଜାଣିନି। ଆପଣ ତାକୁ ସେ ଜିନିଷଟା ମିଟିଂରେ କହିଥିଲେ ହୁଏତ ମୁଁ ତାଙ୍କୁ ପଚାରିଥାନ୍ତି କଣ ତାର ଷ୍ଟାଟସ କଣ। କିନ୍ତୁ ପାହାଚ ବନ୍ଧ ବୋଧେ ଏଇ ପାଞ୍ଚଟା ବନ୍ଧ ଭିତରେ ଅଛି।
ବର୍ତ୍ତମାନ ଫୁଡ ପାର୍କ, ଫୁଡ କୋର୍ଟ ଅଛି, ଏହା ଉପରେ ଟିକେ କୁହନ୍ତୁ ସାର୍।
ସିଏ ସାର୍ ଆଜିକି 3 ବର୍ଷ ହେଲା ପୁରା କମ୍ପ୍ଲିଟ ହେଇକିରି ଅଛି, କାହାକୁ ବି ମିଳିପାରୁନି।
Food court?
ଆଜ୍ଞା।
ମୋଟର ସ୍ଥାନ।
ବାଲିକେଶ୍ୱର ମନ୍ଦିର ନିକଟ।
ନିକଟରେ। ଆପଣ ଗୋଟେ କାମ କରନ୍ତୁ, ଆପଣ ଲେଖିକି ଦିଅନ୍ତୁ, ଏକ୍ଜିକ୍ୟୁଟିଭ ଅଫିସରଙ୍କୁ, ଚେୟାରମ୍ୟାନକୁ ଦିଅନ୍ତୁ, ମତେ ବି ତାକୁ
ପରେ ସ୍ଥାନୀୟ କନକମଞ୍ଜରୀ କଲ୍ୟାଣ ମଣ୍ଡପଠାରେ ଏନ୍ଏସିର ସମସ୍ତ ସଫେଇ କର୍ମଚାରୀମାନଙ୍କୁ ସମ୍ମାନ ଜଣାଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 1 ନମ୍ବର ୱାର୍ଡ କାଉନସିଲର ପ୍ରଦୀପ ପଟ୍ଟନାୟକ ସଫେଇ କର୍ମଚାରୀମାନଙ୍କୁ ସେମାନଙ୍କ କାମ ପାଇଁ ପ୍ରଶଂସା କରିବା ସହିତ ସମ୍ମାନ ଜଣାଇଥିଲେ। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ସେମ୍ଳା ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ବାବୁଲାଲ ସାଗର ଭାଇରା ପୂଜାରୀଗୁଡ଼ା, ଡୁମରିପଦର ଏବଂ ସେମ୍ଳା ବିଦ୍ୟାଳୟରେ ଯୋଗଦାନ କରି ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକଙ୍କ ଉପସ୍ଥିତିରେ ଶିକ୍ଷକ ଓ ଅଭିଭାବକଙ୍କ ଯୋଗଦାନରେ ସିଆର୍ସିସି ବାବୁଲ ସାଗରଙ୍କ ତରଫରୁ ପିତାମାତା ଓ ଶିକ୍ଷକଙ୍କ ସହ ବିଭିନ୍ନ ଏଜେଣ୍ଡା ଆଧାରରେ ସୂଚନା ଦେବା ସହ ଆଲୋଚନା କରିଥିଲେ। ଶିକ୍ଷକ ଏବଂ ଅଭିଭାବକଙ୍କ ସହ ଆଲୋଚନାରେ ପିଲାଙ୍କ ପାଠପଢ଼ାର ଅଗ୍ରଗତି ପାଇଁ ପିତାମାତାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ବାବଦରେ ଆଲୋଚନା କରିଥିଲେ। ସିଆର୍ସିସି ତରଫରୁ ଅଭିଭାବକ ଓ ଶିକ୍ଷକ ବୈଠକରେ ଯୋଗଦାନ କରି ପ୍ରେରଣାଦାୟକ ବାର୍ତ୍ତାକୁ ଶିକ୍ଷକ, ବିଦ୍ୟାଳୟ ପରିଚାଳନା କମିଟି, ଅଭିଭାବକ ମହଲରେ ସନ୍ତୋଷ ବ୍ୟକ୍ତ କରି ଏଭଳି କର୍ମ ତତ୍ପରତା ମାଧ୍ୟମରେ କାର୍ଯ୍ୟକୁ ସଫଳତା ରୂପରେଖ ଦେବା ପ୍ରୟାସକୁ ଜାରି ରଖିବା ପାଇଁ ପ୍ରଶଂସା ବ୍ୟକ୍ତ କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ସରକାରୀ ଗାଇଡଲାଇନ ଅନୁସାରେ ହୋଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।